Om Sairam. Hello everyone, good morning. ମୁଁ ଆରତୀ ସ୍ୱାଗତ କରୁଛି ମୋର ଚ୍ୟାନେଲ ଓଡ଼ିଶା ନାରୀକୁ। ମୋ ଚ୍ୟାନେଲରେ ଯେତେ ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ କରି ସ୍ୱାଗତ। ଆଜି ବୁଧବାର। ଏବେ ସକାଳ ଟାଇମଟା ମୁଁ ମୋର କିଚେନକୁ ପଳେଇ ଆସିଛି। ଆଉ ଏବେ ତ ଘରେ ରହୁଛି, ଆଉ କ'ଣ ଘରେ ଘର କାମ ଯାହା, ଆଉ ବାହାର କାମ ତ କିଛି ଆମେ ବାହାରକୁ ଯାଇପାରୁନେ, ସବୁ ତ ଅନଲାଇନରେ ଡିପେଣ୍ଡ କରୁଛେ। ଆଉ ସେଥିପାଇଁ ମୁଁ କହିଲି, ଯେତେବେଳେ ମୁଁ ଘରେ ଅଛି, ଘରେ ଯାହା ବି କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ ଯଦି ମୋ ଚ୍ୟାନେଲ ଦେଖୁଛନ୍ତି, ଭଲ ଲାଗୁଛି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଖରାପ ହେଲେ ବି ଆପଣମାନେ କମେଣ୍ଟ ଦିଅନ୍ତୁ। ଖରାପ ହେଲେ ବି ମୁଁ ଜାଣିବା ଦରକାର ମୋର କୋଉଠି ଖରାପ ହେଉଛି। ଆଉ ଭଲ ହେଲେ ବି କମେଣ୍ଟ ଦିଅନ୍ତୁ। ମୁଁ ଭାବିଲି ମୁଁ ଯାଉଛି ମୋ କିଚେନକୁ, ଆଉ ସକାଳେ ଯୋଉ ବ୍ରେକଫାଷ୍ଟ କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସାଧାରଣତଃ କୁକିଂ ଯେତେ ଦେଖିଲେ ବି ଭଲ ଲାଗେ ଦେଖିବାକୁ, ଆଉ ମୁଁ ମୋ ତରିକାରେ ସବୁବେଳେ କରିବାକୁ ଚାହେଁ, ବହୁତ ଶୀଘ୍ର ଆଉ ବହୁତ ସହଜରେ। ତ ମୁଁ କିଚେନ ପଳେଇ ଆସିଛି, ଆଉ ଯାହା ବି କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତା ସହିତ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ଆଉ ମୁଁ ମୋ ଏଇ ଚ୍ୟାନେଲରେ ବ୍ଲଗିଂ ସହିତ ଆପଣମାନଙ୍କୁ କୁକିଂ, ଗାର୍ଡେନିଂ, ଟ୍ରାଭେଲିଂ, ତାପରେ ଆହୁରି ଅନେକ କିଛି, ଯେମିତି ଛୋଟ ଛୋଟ କିଛି ସିଲେଇ ପତ୍ର ଆଉ କିଛି ଟିପ୍ସ, ଯାହା ବି ମୁଁ ଜାଣିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ମୋ ଚ୍ୟାନେଲ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ମୋତେ ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ବଢ଼ିପାରିବି। ଆପଣମାନଙ୍କ ବିନା ସହଯୋଗରେ ମୁଁ କେବେ ଆଗକୁ ବଢ଼ିପାରିବିନି। ଏବେ ତ କରୋନା ଟାଇମ୍, ଆଉ ଟ୍ରାଭେଲିଂ ତ ହେଇପାରୁନି। ତେଣୁ ମୁଁ ଭାବିଲି ଯାହା ଘରେ ମୁଁ ଯାହା ରୋଷେଇ କରୁଛି ଆଉ ବହୁତ ଶୀଘ୍ର ଆଉ ସହଜରେ ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ସମସ୍ତେ ତ ଜାଣିଛନ୍ତି ନା, ରୋଷେଇ ସମସ୍ତଙ୍କୁ ଜଣାଅଛି, କିନ୍ତୁ ମୋ ତରିକାରେ ମୁଁ କିଛି ଦେଖେଇବାକୁ ଚାହିଁଲି। ଆଉ ଯେତେ ଜାଣିଲେ ବି କୁକିଂଟା ମାନେ ଦେଖିବାକୁ ଇଚ୍ଛା ହୁଏ। ମାନେ ଆମେ ଯେତେ ଜାଣିଥାଉ, ମୁଁ ମୋର ଅଭିଜ୍ଞତାରେ କହୁଛି, ମୋତେ ବହୁତ ଦେଖିବାକୁ ଭଲ ଲାଗେ। ଆଉ ସେଇଥିପାଇଁ ମୁଁ ଭାବିଲି ମୁଁ ଯାହା କିଛି ଜାଣିଛି ଆଉ କ'ଣ ଦେବି ଏବେ, ସେଇଗୁଡ଼ା ସେୟାର କରେ ଆପଣମାନଙ୍କୁ। ସେ ଯୋଉଦିନ ଯାହା କରୁଛି ମୁଁ ସେଇଦିନ ଦେଖାଉଛି, ଯୋଉଦିନ ପାରୁଛି। ଆଉ ଯୋଉଦିନ ନ ପାରୁଛି ମୁଁ ତ ଦେଖେଇ ପାରୁନି। ତେଣୁ ଆପଣମାନେ ଯଦି ଦେଖୁଛନ୍ତି, ଭଲ ଲାଗୁଛି, ପ୍ଲିଜ। ଆଉ ଆଜି ବଢିଆ ବାହାରେ ବଢିଆ ପାଗ ହେଇଛି, ଭଲ ଲାଗୁଛି ଟିକେ, ମାନେ ବର୍ଷା ପାଗ ଚାଲିଛି ନା, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ କ'ଣ କହିବି, ମୁଁ ଏବେ ମୋ ଘରେ ମୁଁ ସବୁ କାମ ମୁଁ ନିଜେ କରେ, ଏ ରୁ ଜେଡ୍ ଯାଏ। ମୋ ଘରେ ଆମେ ଚାରିଜଣ ଲୋକ, ଆଉ ଛୁଆ ଦିଟା ତ ପାଠ ପଢୁଛନ୍ତି, ଛୁଆମାନଙ୍କୁ କ'ଣ କରିବେ? ଆଉ ଏବେ କରୋନା ଟାଇମ୍, ମାନେ କୁଆଡ଼େ ବି ଯାଇ ହଉନି, ସବୁ ଅନଲାଇନ୍ ଉପରେ ଡିପେଣ୍ଡ କରିବାକୁ ପଡୁଛି। ଘରକୁ ବି କେହି ଆସୁନାହାନ୍ତି। ମୁଁ ସବୁ କାମ କରୁଛି, ମୁଁ ଖୁସି ଖୁସିରେ କରିଦଉଛି। ବେଶୀ ଖୁସି ଲାଗେ ଯେତେବେଳେ ସମସ୍ତେ ଯେକୌଣସି ରେସିପି ଗୁଡ଼ା, ସାଧାରଣତଃ ଯୋଉଦିନ ଯୋଉଟା ରୋଷେଇ କରୁଛି ବହୁତ ଭଲ ଲାଗେ କହନ୍ତି, ସେଦିନ ମୋତେ ବହୁତ ଖୁସି ଲାଗେ। ମୋ କଷ୍ଟଟା ଜଣା ପଡ଼େନି। ମୁଁ ନୁହେଁ, ସମସ୍ତେ, ସବୁ ହାଉସ୍ ୱାଇଫ୍ ମାନେ ଯଦି କେତେ କଷ୍ଟ କରି କରିଥିବେ କିଛି ରୋଷେଇ, ସମସ୍ତେ ଯେତେବେଳେ ଭଲ କହନ୍ତି, ସେତେବେଳେ ଆମ କଷ୍ଟ ଗୁଡ଼ା ଆମେ କୁଆଡ଼େ ଭୁଲି ଯାଉ ନା। ଆଉ ଆଜି ମୁଁ ଭାବିଲି ଗୋଟେ ନନଭେଜର କରିବି, ବ୍ରେକଫାଷ୍ଟ ବନେଇବି ଛୁଆମାନଙ୍କ ପାଇଁ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଚାଲନ୍ତୁ ତାହେଲେ ଦେଖିବେ, ମୁଁ ଏଗ୍ ଚାଉମିନ ବନେଇବାକୁ ଯାଉଛି ଆଉ ସେଇଟା ଆପଣମାନଙ୍କୁ ସେୟାର କରୁଛି, ଆଉ ବହୁତ ଶୀଘ୍ର ଆଉ ବହୁତ ସହଜରେ। ମୋତେ ନା ମୋ କ୍ୟାମେରା ସାମ୍ନାକୁ ଆସିଗଲେ ମୋତେ ଲାଗେ ମୋ ଭିଉଅର୍ସ ମାନେ ସବୁ ଆଗରେ ଛିଡ଼ା ହେଇଛନ୍ତି ଆଉ ତାଙ୍କ ସହିତ ମୁଁ କଥା ହେଉଛି। ଆଉ ମୁଁ ଭାବେ ତାଙ୍କ ସହିତ ଯୋଉ କଥା ହେଉଛି, ତାଙ୍କ ମନ ଖୁସି କଲା ଭଳିଆ କିଛି କରିପାରନ୍ତି। ତଥାପି ମୁଁ ଚେଷ୍ଟା କରୁଛି ସବୁ ଭିଉଅର୍ସ ମାନଙ୍କ ମନ ଖୁସି କରିବା ପାଇଁ। କେତେବେଳେ ଟିକେ ଟାଇମ୍ ପାଇଲେ ମୁଁ ଭାବେ ଟିକେ କ୍ୟାମେରା ଆଗରେ କଥା କୁହନ୍ତି, ସବୁ ଭିଉଅର୍ସ ମାନଙ୍କ ମତାମତ ଜାଣନ୍ତି। ତେଣୁ ଆପଣମାନେ କମେଣ୍ଟରେ ଜଣେଇବେ ଆପଣଙ୍କର ମତାମତ କ'ଣ, ତ ମୁଁ ସେଇ ଟାଇପ୍ର କରିବାକୁ ଚେଷ୍ଟା କରିବି। ତାହେଲେ ଆସନ୍ତୁ, ଯୋଉଟା ବନଉଛି ଆପଣମାନେ ଦେଖିବେ।
ଗୋଟେ ପାତ୍ରରେ କିଛି ପାଣି ନେଇଯାଇଛି। ପାଣି ତାତିଗଲା ପରେ ତା 3 ପ୍ୟାକେଟ୍, 3ଟା ଛୋଟ ଛୋଟ ଚାଉମିନ ପକାଇଦେଲି ଆଉ କିଛି ଲୁଣ ପକାଇ ଦେଉଛି। ଦେଖନ୍ତୁ, ଭଲକରି ଗୋଳେଇ ଦେଉଛି। ଗୋଳେଇ ଦେଲେ ମିଶିଯିବ। ତା ପାଣି ଫୁଟିଗଲାଣି, ଏଇ ଚାଉମିନ ଫୁଟିଗଲାଣି। ଆଉ ଚାଉମିନ କେତେ ସିଝିଛି ମୁଁ ଦେଖୁଛି। ଚାଉମିନକୁ ପୁରା ସିଝେଇବେନି, 80% ସିଝେଇବେ। ଆଙ୍ଗୁଠିରେ ଚିପିବେ, 2ଟା ଆଙ୍ଗୁଠିରେ ଦେଖିବେ, ଛିଡ଼ିଗଲା ଯଦି ଜାଣିବେ ସିଝି ଯାଇଛି। ଏବେ ମୁଁ ତାକୁ ଛାଣିବାକୁ ନେଇଯାଉଛି। ତାକୁ ଛାଣିଦେବି। ଛାଣି ଦେଇକି ସେଥିରେ ଟିକେ ତେଲ ପକାଇକି ହାତରେ ଗୋଳେଇ ଦେବି। ଦେଖନ୍ତୁ, ଟିକେ ତେଲ ଏମିତି କଲେ ଚାଉମିନ ଗୁଡ଼ା ଗୋଟା ଗୋଟା ହେଇକି ରହିବ। ଆଉ ଚାଉମିନକୁ ବେଶୀ ସିଝେଇ ଦେଲେ ନା କେମିତି ଯାଉ ଯାଉଆ ହେଇଯିବ, ତେଣୁ ଚାଉମିନକୁ ଟିକେ ଟାଣ ରଖିଥିବେ।
ଆଉ ପ୍ୟାନ୍ରେ ଟିକେ ତେଲ ପକାଇଦେଲି ଆଉ 2ଟା ଅଣ୍ଡାରେ ଟିକେ ଲୁଣ ପକାଇକି ତାକୁ ଫେଣ୍ଟି ଦେଉଛି। ଫେଣ୍ଟି ଦେଇକି ଟିକେ ଭୁର୍ଜି କରିଦେବି, କାରଣ ଆମେ ଏଇଟା ଏଗ୍ ଚାଉମିନ୍ କରୁଛେ ନା, ସେଇଥିପାଇଁ ମୁଁ ତାକୁ ଭୁର୍ଜି ଏବେ କରିଦେଉଛି। ଆଉ ପରିବାକୁ ବି ସବୁ କାଟିକି ରଖିଛି। ଦେଖନ୍ତୁ, ଭୁର୍ଜି କରୁଛି ଏବେ, ଭୁର୍ଜି ହେଇଯିବ ଜଷ୍ଟ ଏମିତି। ହଁ, ହେଇଗଲା। ଆଉ ମୁଁ ସେଇ ପ୍ୟାନ୍ଟା ବସେଇ ଦେଇକି ସେଥିରେ କିଛି ତେଲ ନେଇ ଦେଇଦେବି। ତ ପରିବାରେ ମୁଁ ରସୁଣ 5-6 କୋଲା ନେଇଯାଇଛି, ଚୁନ ଚୁନା କାଟି ଦେଇଛି। ତାକୁ ଜଷ୍ଟ ଟିକେ ଭାଜିଦେବା, ତା ଗନ୍ଧ ଯିବା ଯାଏ। ଆଉ ଅନ୍ୟ ପରିବା ଗୁଡ଼ାକ ଯେମିତି ଆଳୁ କାଟନ୍ତି ଲମ୍ବା ଲମ୍ବା, ସରୁ ସରୁ ଆଳୁ ଭଜା, ମୁଁ ସେମିତି କାଟି ନେଇଛି। ଗୋଟେ ବଡ଼ ପିଆଜ, କିଛି ବନ୍ଧାକୋବି ଆଉ ଗୋଟେ ଛୋଟ ଗାଜର ଆଉ ଅଧା କ୍ୟାପ୍ସିକମ୍। ବଡ଼ ଗାଜର ହେଲେ ଅଧା ନେବେ, ଛୋଟ ଗାଜର ବୋଲି ମୁଁ ଗୋଟେ ନେଇଯାଇଛି। ଆଉ ସବୁକୁ ପକାଇକି ଆମେ 2 ମିନିଟ୍ ପାଇଁ ତାକୁ ଭାଜିବା। ବେଶୀ ସମୟ ଭାଜିବେନି, 1.5ରୁ 2 ମିନିଟ୍। କିଛି ଲୁଣ ଦେଇଦେବା ଆଉ ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ଲୁଣ ବି ପକାଇଦେବି ଏବେ। ବେଶୀ ଭାଜିଦେଲେ ଭଲ ଲାଗିବନି ଚାଉମିନଟା। କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଖିକି ପକାଇବେ। 2 ମିନିଟ୍ ହେଇଗଲାଣି। 2ଟା ବଡ଼ ଚାମଚରେ 2 ଚାମଚ ସୋୟା ସସ୍ ପକାଇ ଦେଉଛି ଆଉ କିଛି ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ରେଡ଼୍ ଚିଲି ସସ୍ ଆଉ ଭିନେଗାର। ଭିନେଗାରଟା ଦେଖେଇ ପାରୁନି। ଭିନେଗାର ଆଉ ଗୋଲମରିଚ, ଗୋଟେ ଚାମଚ ଭିନେଗାର ଆଉ ଗୋଲମରିଚ ଗୁଣ୍ଡ ସବୁକୁ ପକାଇକି ଆମେ ଭଲ କରି ତାକୁ ମିଶାଇଦେବା। ଜଷ୍ଟ ମିଶାଇଦେବା। ସବୁଆଡ଼େ ମିଶିଗଲା ପରେ ଚାଉମିନକୁ ପକାଇଦେବା। ସବୁ ଚାଉମିନକୁ ହେଇ ଦେଖନ୍ତୁ, ମୁଁ ପକାଇ ଦେଉଛି। ପକାଇକି ଦୁଇ ହାତରେ ଏମିତି ଜଷ୍ଟ ଟିକେ ଗୋଳେଇକି ଏଗ୍ ଭୁର୍ଜି ଗୁଡ଼ା ସବୁ ପକାଇଦେବା। ସେଥିରେ ପକାଇକି ତାକୁ ଭଲ କରି ଦୁଇ ହାତରେ ଗୋଳେଇ ଦେବେ। ଏମିତି ଗୋଳେଇଲେ ପୁରା ସବୁଆଡ଼େ ଭଲସେ ମିଶିଯିବ ଆଉ ବହୁତ ବଢ଼ିଆ ଚାଉମିନ ହେଇଯିବ ଗୋଟି ଗୋଟି ହେଇକି। ଆମର ତ ସବୁ ପଡ଼ିଯାଇଛି, ଖାଲି ଯାହା ଗୋଳେଇବାର ଅଛି। ଦେଖନ୍ତୁ କେମିତି ଗୋଳଉଛି। ଏମିତି ଗୋଳେଇ ସାର, ଏମିତି କେତେ ଥର କରି ଯେମିତି ସବୁ ମିଶିବା ଯାଏ ଗୋଳଉଥିବା। ଆଉ ଗ୍ୟାସଟାକୁ ହାଇ ଫ୍ଲେମ୍ରେ ରଖିଥିବେ, କିନ୍ତୁ ପ୍ରଥମେ କୁକ୍ କଲାବେଳେ ସେଇଟା ମିଡ଼ିୟମରୁ ହାଇ ଫ୍ଲେମ୍ ରଖିଥିବେ। ଦେଖନ୍ତୁ, ଗୋଳେଇ ସାରିଲା ପରେ ତାକୁ ଏମିତି ପ୍ୟାନ୍ଟାକୁ ଟିକେ ଭଲ କରି ଏମିତି ହଲେଇ ହଲେଇ ଚାଉମିନକୁ ଗୋଳେଇ ଦେବେ। ଆଉ ଏମିତି କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ବହୁତ ଭଲ ଲାଗେ ଏମିତି କଲେ। ଆଉ ଚାଉମିନ ଗୁଡ଼ା ପୁରା ଗୋଟା ଗୋଟା ହେଇକି ରହିଥାଏ।
ସାଙ୍ଗେ ସାଙ୍ଗେ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋ ପ୍ଲେଟ୍। ବାଢ଼ି ବି ଦେଇଛି।